ଗ୍ରୀନ୍ ମଟର ବା ସବୁଜ ମଟର, ଯାହା ସାଧାରଣତଃ ଶୀତଦିନେ ବଜାରରେ ଅଧିକ ମିଳିଥାଏ। ଆଜିକାଲି ବ୍ୟସ୍ତବହୁଳ ଜୀବନରେ ପ୍ରତ୍ୟେକ ବ୍ୟକ୍ତି ସୁସ୍ଥ ରହିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଆପଣାଇଥାନ୍ତି। ଏଥିସହିତ ସୁଷମ ଏବଂ ପୁଷ୍ଟିକର ଖାଦ୍ୟ ମଧ୍ୟ ସେବନ କରନ୍ତି, ଯେଉଁଥିରେ ସବୁଜ ପନିପରିବା ସହ ଗ୍ରୀନ୍ ମଟର ମଧ୍ୟ ସାମିଲ ରହିଛି। କାରଣ ଗ୍ରୀନ୍ ମଟରରେ ପ୍ରୋଟିନ୍, ଭିଟାମିନ୍ ଡି ଏବଂ ଫାଇବର ଆଦି ପ୍ରଚୁର ପରିମାଣରେ ରହିଥାଏ, ଯାହାକି ଶରୀରକୁ ସୁସ୍ଥ ରଖିବା ସହିତ ଶକ୍ତି ମଧ୍ୟ ଯୋଗାଇଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଏପରି ବି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ଗ୍ରୀନ୍ ମଟର ଖାଇବାକୁ ବାରଣ କରାଯାଏ। ଏହିପରିକି ଯଦି ସେହି ବ୍ୟକ୍ତିମାନେ ଗ୍ରୀନ୍ ମଟର ଖାଆନ୍ତି, ତେବେ ସେମାନଙ୍କୁ ହସ୍ପିଟାଲ ମଧ୍ୟ ଯିବାକୁ ପଡ଼ିପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁ ବ୍ୟକ୍ତିମାନଙ୍କ ପାଇଁ ବାରଣ ଗ୍ରୀନ୍ ମଟର। ଗ୍ରୀନ୍ ମଟରରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ରହିଥାଏ, ଯାହାକି କିଡନୀ ସଂକ୍ରମଣକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ତେଣୁ କିଡନୀ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିମାନେ ଏହାକୁ ଖାଇବା ଉଚିତ ନୁହେଁ। ଯଦି ବି ଗ୍ରୀନ୍ ମଟର ଖାଉଛନ୍ତି, ତେବେ ସ୍ୱଳ୍ପ ମାତ୍ରାରେ ଖାଆନ୍ତୁ, ନଚେତ୍ ଆପଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯେଉଁ ବ୍ୟକ୍ତିମାନଙ୍କର ଏସିଡିଟି କିମ୍ବା ପେଟଜନିତ ସମସ୍ୟା ରହିଛି, ସେମାନେ ଭୁଲରେ ବି ଗ୍ରୀନ୍ ମଟର ଖାଆନ୍ତୁ ନାହିଁ। କାରଣ ଗ୍ରୀନ୍ ମଟରରେ ଏପରି କିଛି ପୋଷକ ତତ୍ତ୍ୱ ରହିଛି ଯାହା ସହଜରେ ହଜମ ହୁଏ ନାହିଁ। ଫଳରେ ଏହା ପେଟଜନିତ ସମସ୍ୟାକୁ ଅଧିକ ବଢ଼ାଇ ଦିଏ। ଏପରିକି ଏଥିପାଇଁ ଆପଣଙ୍କୁ ହସ୍ପିଟାଲ ମଧ୍ୟ ଯିବାକୁ ପଡ଼ିପାରେ। ତେଣୁ ଏସିଡିଟି କିମ୍ବା ପେଟଜନିତ ସମସ୍ୟା ଥିବା ବ୍ୟକ୍ତିମାନେ ଗ୍ରୀନ୍ ମଟର ଖାଆନ୍ତୁ ନାହିଁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଗ୍ରୀନ୍ ମଟରରେ ପ୍ରୋଟିନ୍ ଏବଂ କାର୍ବୋହାଇଡ୍ରେଟ୍ ପ୍ରଚୁର ପରିମାଣରେ ରହିଥାଏ, ଯାହାକି ଓଜନ ବୃଦ୍ଧି କରିବାରେ ସାହାଯ୍ୟ କରେ। ତେଣୁ ଯେଉଁ ବ୍ୟକ୍ତିମାନଙ୍କର ଓଜନ ବୃଦ୍ଧି ବା ମେଦବହୁଳତା ସମସ୍ୟା ରହିଛି, ସେମାନେ ଗ୍ରୀନ୍ ମଟର ଖାଇବା ଅନୁଚିତ। ଗ୍ରୀନ୍ ମଟରରେ protein, amino acid, vitamin D ଏବଂ ଫାଇବର ଆଦି ଭରପୁର ମାତ୍ରାରେ ରହିଥାଏ। ତେଣୁ ଏହାକୁ ସେବନ କରିବା ଦ୍ୱାରା ଏହା ଶରୀରରେ ୟୁରିକ୍ ଏସିଡ୍ର ସ୍ତରକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ଏପରି ପରିସ୍ଥିତିରେ ହାଇ ୟୁରିକ୍ ଏସିଡ୍ ପୀଡ଼ିତ ଥିବା ବ୍ୟକ୍ତିମାନେ ଗ୍ରୀନ୍ ମଟର ଖାଇବା ଉଚିତ ନୁହେଁ। ଏହା ଇଣ୍ଟରନେଟ୍ରେ ଉପଲବ୍ଧ ସାଧାରଣ ସୂଚନା ଅଟେ। ଏହାକୁ ନ୍ୟୁଜ୍ 18 ଓଡ଼ିଆ ନିଶ୍ଚିତ କରେ ନାହିଁ। ଏହାକୁ ଖାଇବା ପୂର୍ବରୁ ଆପଣ ବିଶେଷଜ୍ଞମାନଙ୍କ ମତ ନେଇପାରିବେ। Report, local 18।